ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ 7ଟା ହେଇଗଲାଣି ଆଉ ରେଣୁ ବସିକି ତାର, ରେଣୁ, କ'ଣ ଚାଲିଛି ତୋର?
ଶାଢ଼ୀର
ପିନ୍ଧିକି ଯାଇଥିଲୁ ଯୋଉରା ଥୋଉଛୁ?
ହଁ।
ଆଚ୍ଛା, ରେଣୁ ତାର ବସିକି ସଜାଡୁଛି, ସଫା କରୁଥିଲୁ। ଆଶୁ ଦେହଟି ତ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ଶୁଣ ଶୁଣ ହେଲାଣି। ନାଇଁ ଆଶୁ?
ଥଣ୍ଡା, ଖାସ ସବୁ।
ନ ଆଜ୍ଞା, ହସ ବାହାରୁନି ତ, ମୁହଁ ଶୁଖି ଯାଇଛି।
ଆଉ ମୋ ସାଙ୍ଗେ ଗଣ୍ଡଗୋଳ କରୁନୁ।
ଆଉ ମାମା ସାଙ୍ଗରେ ଆଉ ଗଣ୍ଡଗୋଳ କରିବୁନୁ ନା? ଗଣ୍ଡଗୋଳ କଲାବେଳେ ଡେଇଁ ପଡ଼ିବ ସେ, ନୁହେଁ କିରେ? ଦେହ କେମିତି ଦେଇକି ଆଇଲୁ? ନାଇଁ, ତା ଦେହ ଟିକେ ଆଉ ଭଲ ନାହିଁ।
କାନଟା ଜଷ୍ଟ କଣ ଘଁ ଘଁ ହଉଛି।
ଆଉ ମୁଁ ତ ବାହାରିଲି ଟିକେ ସଉଦା ଆଣିବା ପାଇଁ, ଯେହେତୁ ମାସ ଆରମ୍ଭ ହେଇଗଲା। ସଉଦା ଦୋକାନରେ ବାକି ଅଛି, ତାକୁ ପଇସା ଦେଇଦେବା ଆଉ
ମାସ ଯାକ ପାଇଁ ଆସିବ।
ମାସ ଯାକ ପାଇଁ ପୁଣି ନେଇ ଆସିବା। ଆଉ ମଝିରେ ଯାହା ଦରକାର ହେବ ଥରେ ଅଧେ ନେଇ ଆସିବା। ଆଉ ହଁ, ହଉ। ଶୀତ ବି ଆଜି ଟିକେ ପଡ଼ିଲାଣି, 4-5 ଦିନ ହେବ ଥଣ୍ଡା ଲାଗୁନଥିଲା, ମେଘ ଟିକେ ବାହାରିଥିଲା ଯେ ବର୍ତ୍ତମାନ ପୁଣି ଥଣ୍ଡା ଆସିଲାଣି। ତଥାପି କୋଟ୍ ପିନ୍ଧିଲା ଭଳିଆ ହେଇନି, ନାଇଁ କି?
ହେଲାଣି।
ବାହାରେ ଟିକେ ବାଟ, ଆଉ କୋଟ୍ କିଏ ପିନ୍ଧୁଛି?
ତମେ ପତଳା କୋଟ ପିନ୍ଧିକି ଯା।
ନା, ମୁଁ ପିନ୍ଧିପାରିବିନି।
ମାସେ 2 ମାସ ହବ ଥଣ୍ଡା କାଶ ହେଇଛି ଯେ କମୁନି।
ମୋର ତ କାଶଟା କମୁନି, ଚାଲିଛି। ଏରା କଣ ତୁ ସବୁ ଜାଗା ସଫା କରିଦେଲୁ? ମିଛ କଥା କହୁଛୁ ତ।
ନାଇଁ, ସଫା ଇଏ ଆଶୁ କଣ କରିଛି, ତା ଯୋଉ ଇଏଟା ଆଣିଲା ପୁରା ଗଳି ପଡିଛି। ସେଇଥିପାଇଁ ଏଇଟା ସବୁ ଅଲୁଲା ହେଇଛି। ମତେ ତ ଅଲୁଲା ହେଲେ ଭଲ ଲାଗିବନି।
କଣ ଆଲବମ୍ କଣ ବାହାର କରିକି ଥୋଇଛୁ?
ମୁଁ ଆଲବମ୍ ଟିକେ ଦେଖୁଥିଲି ଆଉ।
ବାହାଘର ଆଲବମ୍, ବାହାଘର ଆଲବମ୍ ଦିନେ ଛାଡୁନୁ ଭିଡ଼ିଓ କରିକି।
ଛାଡ଼ିବା ଆଉ।
ହଉ।
ହଉ, ତମେ ଯା, ଜଲ୍ଦି ଆସ। ଶୁଣନ୍ତୁ ସାଙ୍ଗମାନେ, ମୁଁ ସାର୍ଙ୍କୁ ଗୋଟେ କଥା କହୁଛି। ସିଏ ନୁହଁ, ଏଇ ଗୋଟା ଗଞ୍ଜିଟା ମୁଁ ସଫା କରିକି ରଖିଛି, ସେଇ ଗୋଟେ ଗଞ୍ଜି ହିଁ ପିନ୍ଧିବେ ଉପରେ। ମାନେ ଗଦା ହେଇଛି ସାର୍ଟ ପ୍ୟାଣ୍ଟ, ମାନେ ଯୋଉଟା ଉପରୁ ବାହାରିଲା ସେଇଟା ହିଁ। ଏଇଟା ମାନେ ଆଜି ପିନ୍ଧିଗଲେ ମୁଁ କାଲି ସଫା କରିଦେଇ ଥୋଇଦେବି, ସେଇଟା ଉପରୁ ପିନ୍ଧିକି ଚାଲିବେ। ଆଉ ତଳୁ ଟିକେ ବାହାର କରିବା ନାହିଁ।
ଭାଙ୍ଗି ଦେବାକୁ ପୁରେଇ ଏଇଠି ମୁଁ ସବୁ ଥୋଇଲି।
ଏଇଟା ତମ ପାଇଁ, ତମେ ଆଣିଛ, ମୁଁ ରୋଷେଇ ଖାଉନି। ତମେ ଆଜି କଣ ଗୋଟେ ନୂଆ ତେଲ ଗୋଟେ ଆଜି ଆଣିଛ?
ଫର୍ଚୁନ ତ ନୂଆ କଣ? ଫର୍ଚୁନ ମୁଁ କେତେବେଳେ ଆଣିନି ଅବଶ୍ୟ।
ତମେ ଫର୍ଚୁନ କଣ ଆଣୁଥିଲ କହିଲ? ଏଇଟା ବେଶୀ ରେଟ୍ ନେଇଥିବ ଏକ୍ସଟ୍ରା, ମାନେ 100 ଟଙ୍କା ଅଧିକ।
କୋଉଟା ଗୋଟେ କେଜିରେ ମସୁର ଡାଲି ପୁଣି ନାହିଁ ନା?
ମସୁର ଡାଲି ଆମର କିଛି ନାହିଁ ଘରେ।
ମସୁର ଡାଲି ନାହିଁ।
ମାନେ ଡବା ପୁରା ଖାଲି ମସୁର ଡାଲି।
ଲୁଣଟା 26 ଟଙ୍କା ନେଲାଣି, 26 ଟଙ୍କା। 20 ଟଙ୍କା ଥିଲା, 22 ଟଙ୍କା, 24 ଟଙ୍କା, 26 ଟଙ୍କା।
ସବୁ ତ ରେଟ୍ ହଉଛି ଆଉ।
ଆରେ ସୋରିଷ ଆଉ ଦେଲାନି।
କଣ କରିବା? କଣ ପାଇଁ?
ଏ ଜାଣି କଣ କରୁଛି ଏଇଟା ଏମିତି ସେଇଟା କଲୁ କାଗଜଟା।
ତମେ କଣ ସୋରିଷ ଗୋଟେ ପ୍ୟାକେଟ୍ ଆଣିଛ?
ଏଇ ଏ ଆଲବମ୍ ଭିତରେ ରହିଗଲା କି ନା ବାହାର କରିଥିଲୁ?
ମୁଁ ଜାଣିନି। ସୋରିଷ ଗୋଟେ ପ୍ୟାକେଟଟା କେତେ ଦିନ ଯିବ? 5 ଦିନ ଯିବନି। ମୁଁ ତ କଣ କେତେ କଣ କହିଲା ଭଳିଆ ଲାଗୁଛି। ତମେ କଣ ଏତିକି ଧରିକି ଆଇଛ ମ? ବିସ୍କୁଟ କାଇଁ, ଇପି କାଇଁ ପୁଅ ପାଇଁ, ଆଉ ସୋଲା କାଇଁ, ଯୋଉରା ବଡ଼ ବୁଟା ହେରା କାଇଁ? କାଇଁ ନାଇଁ। ତମେ କଣ କହିଛ କେଜାଣି? ପାସ୍ତାଟା ଆଣିଛ, ମୁଗ ଯାଇ ହରଡ଼ ଡାଲି ଥୁଆ ହେଇଛି 250 250ର, ତମେ ଏଗୁଡ଼ା ଧରିକି ଆଇଛ। ହଉ ଛାଡ଼, ଯାହା ଆଣିଛ।
ସୁଜି।
ଏ ହେ, ଗୋଟେ ବେସନ କହିଲୁନି।
ସୋରିଷ, ଗୋଟା ଜିରା 100କୁ ଏମିତି ଯୋଡ଼ି ହେଇଯାଇଛି। ସୋରିଷ, ହଳଦୀ।
କେତେ
କାବୁଲି ବୁଟ, କାବୁଲି ବୁଟ ଲେଖିଥିଲ। ଏଇଟା କଣ?
ଓହୋ ହୋ।
ସବୁ ଅଛି, ଖାଲି ସୋରିଷଟା ଦେଇନି। ମୁଁ କହିଲି
ଯେ ଏଡେ ବଡ଼ ବ୍ୟାଗ।
ଯୋଉ ନାହିଁ, ମୁଁ କହିଲି ଇପି ଦିଟା ମାଳ ହେଲା ବେଳକୁ 24ଟା କେତେ ଗୁରେ ହବ? ଦେଖିଲା ବେଳକୁ ଇପି ନାହିଁ, ବିସ୍କୁଟ ଟପ୍ ବିସ୍କୁଟ ଆଣିବା କଥା, ଏଇଟା ନାହିଁ। ଆଉ ପୁଅ କହିଥିଲା ଆଣିବାକୁ ତା ପାଇଁ ଓରିଓ ବିସ୍କୁଟ ନାହିଁ।
ମାନେ ହେରା ପୁଣି ଆହୁରି 1000 ଟଙ୍କା ଆସିବ ନା?
865 ହେଲା।
ଆଉ ମୁଁ ଆଉ କହିଲି ଏତେ କମ୍ କେମିତି ଆଣିକି ଆଇଛ?
ଯାହା ହଉଛି ହଉ, ମୁଁ କଣ କରିବା?
ହଉ ହଉ ହଉ, ଚାଲ, ଟାଇମ୍ ଆସିକି ହେଇଗଲାଣି 8:30। ରୋଷେଇ ଫୋଷେଇ ଟିକେ ଆରମ୍ଭ କରିଦେବା।
ନହେଲେ ଦେଖାଯାଉଛି ମୋର ଅଛି। ଠିକ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆଶୁର ତ ଥଣ୍ଡା ଜୋର ହେଇଯାଇଛି, କଫ ପୁରା ଧରିଲାଣି, ସଡ଼ ସଡ଼ ଖାଲି ହେଉଛି।
ମାନେ କଥା କହିପାରୁନି। ନାଇଁ।
କଥା କହିଲା ବେଳକୁ ସଁ ସଁ ହେଉଛି। ତେଣୁ ରେଣୁ ତାଠି ଟିକେ ତେଲ ମାରିଦେଉଛି, ରସୁଣ। ହଁ, ଦେଶୀ ଚିକିତ୍ସା ଏଇଟା ତ ମୁଖ୍ୟ ଚିକିତ୍ସା। ଆମେ ତ କରୁନା, ଟିକେ ଭଲ ହେଇଗଲା ପରେ ଛାଡ଼ି ଦେଉଛେ, ନୁହଁ କି? ସଦାବେଳେ କେତେ ରସୁଣ।
ମେଡିସିନ ନ ଖାଇ କଣ ଏଇଟା କଣ କଲେ ଆଜିକାଲି ଦୁନିଆରେ କମିବ କି? ମେଡିସିନ ସହିତ ଏଇଟା ଚାଲିବ।
ଯୋଗ କଲେ।
ଯୋଗ ଆଜି ତାଙ୍କର ହେଇନି ସ୍କୁଲରେ ତ, ତାର ଥଣ୍ଡା ରୋଗ ହେଇଛି, ନହେଲେ ଟିକେ କମି ଯାଇଥାନ୍ତା।
ସତରେ ଆସୁ।
ତା ଗୋଡ଼ ଦିଟାକ ମାରି ସାରିଲାଣି, ହାତ ମରା ସରିଲାଣି। ହାତ ମରା ହେଇନି, ମୁଣ୍ଡରେ ବର୍ତ୍ତମାନ ମରା ହଉଛି। ଆଉ ତା କାନ ମୂଳରେ ଟିକେ ମାରିଦେ, କାନ କ'ଣ ବିନ୍ଧୁଛି। ଖାଲି ଲକ୍ଷ୍ମୀ ଦେଖିବ, ଲକ୍ଷ୍ମୀ ଦେଖୁଛୁ ନା ଖାଲି ତା ଶାଢ଼ୀ ଦେଖୁଛୁ କିଏ କେତେଟା ପିନ୍ଧିଛି? ମୁଁ ଏଇ ଆଡ଼େ ମଗେଇବି।
ଜାଣିଛନ୍ତି, କନଫ୍ୟୁଜ, ମନେ ପଡୁନି।
କ'ଣ ତାର ମନେ ପଡୁନି?
ମୁଁ ଯାହା ହେଲେ ବି 8ଟା 9ଟା ଦେଖେ।
କ'ଣ?
ଗଣେଶ ଫୁଲ କେଉଁ ଦେବତାଙ୍କର ପ୍ରିୟ? ଶିବ ଠାକୁରଙ୍କର ବହୁତ ପ୍ରିୟ ତାଙ୍କର ଅଛି। ଟିକେ ଏପଟ ସେପଟ ହଉଛନ୍ତି, ଡାନ୍ସ ବି ଟିକେ ଦେଖ।
ମାମା, ଆମେ ସକାଳୁ ସକାଳୁ ରଙ୍ଗୋଲି ପକଉଛୁ।
ପୂଜା ଆମର ସରିଲାଣି, ଦେଖୁଛୁ ନା ନାଇଁ?
ହୁଁ, ବାବା ପଳେଇଲେଣି ନା?
ସବୁ ଶୋଇଥିବ, ତୋ ଦେହ ଭଲ ନାହିଁ।
ଆଜି ସ୍କୁଲ ଯାଇନି, ଦେହ ଭଲ ନାହିଁ।
କଣ ଯାଇନୁ?
ଦେହ ଭଲ ନାହିଁ ବୋଲି। ଏଇ ଯୋଗ ଶିଖାଉଥିଲା, ଟିକେ ଯାଇଥିଲେ ଭଲ ହେଇଥାନ୍ତେ। ସାଙ୍ଗେ ସାଙ୍ଗେ ତ ସରିଗଲା ଆଜି।
ସରିନି, ଏଠି ହଉଛି, ଶୁଭୁଛି
ଶୁଭୁଛି, ଜାଣିଛି।
କଥା ଆଉ ଦିନଟା ତ ଦେହ ଭଲ ହେଇଯାଉ। ସୋମବାରଠୁ ଯିବୁ ଆଉ।
ହଁ, ସୋମବାର ଯିବା।
ନା ଯିବୁନି?
ହେଁ?
ନା ଯିବୁନି?
ଯିବିନି।
ହୁଁ।
ହୁଁ।
ମୋର କେମିତି ହେଇଛି?
ଭଲ ହେଇନି।
ହାଁ?
ଭଲ ହେଇନି।
ମୁଁ ଜାଣିଛି ତ ଭଲ, ମତେ କେତେବେଳେ କହିବୁନି।
ହଉ, ସନ୍ଧ୍ୟା ଖାଇବାକୁ ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ମୋର ମୁରୁଜ ପଡ଼ିଲା। ତୁ ଆସୁ, କ'ଣ କରୁଛୁ? ବାଣ ଫୁଟଉଛୁ?
ନାଇଁ।
ଆସେ। ସରିଗଲା ବର୍ତ୍ତମାନ ସବୁ କାମ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁରୁଜ ପକା ସରିଲା। ଦେଖନ୍ତୁ, ଗୋଟେ ପାର୍ସଲ ଆସିଛି, ମୁଁ ଯାଉଛି ଆଣିବା ପାଇଁ। ମୁରୁଜ ପକେଇ ସାରିଲିଣି ତ ଯାଉଛି ଆଣେ ହେରି ଆଗ। ବର୍ତ୍ତମାନ ଆମର ପାର୍ସଲ ଆସିବ। ତୁ ବୋଧେ ରଖିବୁ ନା ଯାଉଛୁ ହେରି? ସାର୍ଙ୍କୁ କହିବି ରହ।
କୋଉଠିକି ଆଇଛି ବିଛୁଆ ବଲ ବାବା। ଆଇଲା, ଆଇଲା, ଆଇଲା। ଆ ଆ ଆ ଆ ଆ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ତ ପଞ୍ଚୁକର ପ୍ରଥମ ଦିନ। ମୁଁ ପୁରା ଉଠି ପଡ଼ିଛି ଜଲ୍ଦି, ଉଠିକି ଗାଧୋଇ ପାଧୋଇ ସାରିକି ମନ୍ଦିର ତ ଯାଇ ହେଉନି, ଯେହେତୁ ସାର୍ଙ୍କର ସ୍କୁଲ, ଆସୁର ସ୍କୁଲ, ଏମିତି ଯାଇ ହେଲାନି। ଆଶୁ ଦେହ ବି ଭଲ ନାହିଁ, ଆଉ କୁଆଡ଼େ ଯିବୁ ତାକୁ ଛାଡ଼ିକି? କିନ୍ତୁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଠାକୁର ପୂଜା ସରିଲାଣି। ଦେଖନ୍ତୁ ରୋଷେଇ ମୋର ଉପମାକୁ ଡାଲି। ଆଶୁ ଦେହ ଭଲ ନାହିଁ, ମୁଁ କହିଲି ମେଡ଼ିସିନ ଖାଇଛୁ, ଟିକେ ଖାଇଦେ। ଆଉ ମୋର ରୋଷେଇ ଷ୍ଟାର୍ଟ ହେଇନି, ତା ଭିତରେ ତ ଆମର ପାର୍ସଲ ଆସିଗଲା। ଦେଖନ୍ତୁ, ଡ୍ରେସ୍ ଆସିଯାଇଛି ଆମ ଭାଣିଜୀମାନଙ୍କ ପାଇଁ। ଯେହେତୁ ଆଗକୁ ଅଷ୍ଟମୀ ଅଛି, ମୁଁ ଭାବିଲି ଅର୍ଡ଼ର କରିଦେବା। ଆଜିକାଲି ତ ସବୁ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, କିଏ ଯାଉଛି ଦୋକାନରୁ କିଣିବା ପାଇଁ? କମ୍ ରେଟ୍ରେ ବି ମିଳୁଛି। ଆଉ ସେଥିପାଇଁ ମୁଁ ଆମ ଝିଅମାନଙ୍କ ପାଇଁ, ବଡ଼ ଝିଅଙ୍କର ଆମର ଲିଟିଙ୍କର ଆସିଥିଲା, କିନ୍ତୁ ମୁଁ ସେଇଟା ତାଙ୍କୁ ହେବ କି ନ ହେବ, ଭଲ ଲାଗୁଛି ନା ନାହିଁ, ମୁଁ ଗାଁକୁ ପଠେଇ ଦେଇଛି, ସେ ସେଠି ଅଛି, ସେଇଟା ନିଶ୍ଚିତ ଦେଖେଇବି। ଏ ଦୁଇ ଜଣଙ୍କର ଦେଖନ୍ତୁ, ମଝିଆଣୀ ଆଉ ସାନ ଝିଅ ଆମର। ଏଇଟା ଆସିଛି ମଝିଆଣୀଙ୍କର କୁର୍ତ୍ତି, ଲେଗିନ୍ସ ପ୍ୟାଣ୍ଟ ତାଙ୍କର ଆସିନି, ଲେଗିନ୍ସ ପ୍ୟାଣ୍ଟ କିଣିବାକୁ ପଡ଼ିବ। ସାନ ଝିଅଙ୍କର ମୁଁ ଦେଖେଇ ଦେଉଛି ରହ।
ଇଏ ହେଉଛି ଆମ ସାନ ଝିଅଙ୍କର। ଇଏ ପୁରା ପ୍ୟାଣ୍ଟକୁ କୁର୍ତ୍ତି ସେଟ୍ ହେଇକି ଅଛି, ଦେଖନ୍ତୁ। ଇଏ କିନ୍ତୁ ଗୋଟିଏ କୁର୍ତ୍ତି, ପୁରା ଲଙ୍ଗ କୁର୍ତ୍ତିଟା, ବଡ଼ ସାଇଜ୍ର ଟିକେ ଅଛି। ସେଥିପାଇଁ ୟାଙ୍କର ଲେଗିନ୍ସ ପ୍ୟାଣ୍ଟ ଦରକାର, ୟାର ପ୍ୟାଣ୍ଟ ନାହିଁ। ତାଙ୍କ ପାଇଁ ପ୍ୟାଣ୍ଟ ଓନି କିଣା ହେବ। ଝିଅଙ୍କ ପାଇଁ ତ ତିନିଟାକ ସେଟ୍ ଆସିଛି ହେରି। ଏମିତି ଦୋକାନରୁ ଆଉ କିଣା ହେବ ଟିକେ ଟିକେ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଡ୍ରେସ୍ଟି। ବଡ଼ ଝିଅଙ୍କର ତ ଆହୁରି ଭଲ ହେଇଛି। ମୁଁ ନିଶ୍ଚିନ୍ତ ଦେଖେଇବି ଯଦି ଗାଁକୁ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଖୋଲିକି ଦେଖୁଥିଲି କେମିତି ଲାଗୁଛି କ'ଣ, କିନ୍ତୁ ବଢ଼ିଆ ହେଇଛି କୁର୍ତ୍ତିଟି, ଲଙ୍ଗ କୁର୍ତ୍ତି। ଖାଇସାରିଲ ବାବା? ହଉ, ଲାଗନି ସେଥିରେ, ଯାଅ ପଢ଼, ଦେହ ଭଲ ନାହିଁ। ଦେଖିବା, ଟିକେ ତେଲ ମାଲିସ କରିଦେବା ସବୁ। ଆଉ ଟିକେ ଦେହଟା ତ ବି ଉଷୁମ ଉଷୁମ ଲାଗୁଛି। ରୋଷେଇ ତ ବର୍ତ୍ତମାନ ଆରମ୍ଭ କଲେଣି। ଦେଖନ୍ତୁ, ଭାତ ବସିଗଲାଣି। ଆଉ ଏପଟେ ଦେଖନ୍ତୁ, ଏଟାକୁ ତ ସାଇଁ ଆଉ ଇଏ ଦେଖନ୍ତୁ ଗୁଆଁର, ଦେଶୀ ନୁହଁ ତ ହାଇବ୍ରିଡ଼ ଗୁଆଁର ସାର ଆଣିଥିଲେ। ତାକୁ ମିଶେଇକି ବେସର ଦେଇକି ଟିକେ ଭାଜି ବୋଲି ଭାବୁଛି। ଆମର ସାଇଁ କ'ଣ କହନ୍ତି କି, ମୋ ଶ୍ୱଶୁରଙ୍କ ନାଁ ହେଉଛି ଯାହା, ମୁଁ ସେଥିପାଇଁ ଏଟାକୁ ସାଇଁ କହୁଛି। ଆପଣମାନେ ଯାହା ଜାଣିଥିବେ ଗେସ୍ କରି, ମୁଁ ତ କହିପାରିବିନି। ଆଉ କଲରା ଆଳୁ ଦେଖନ୍ତୁ, ମୁଁ କାଟି ସାରିଲିଣି। ତାକୁ ଯାଉଛି ଭଜା ବସେଇଦେବି। ତାପରେ ଇଏ ଆଉ ଦୁଇ ତିନିଟା କାଟିବି, ଅଳ୍ପ କାଟିଛି। ପୁଣି ଆହୁରି ସନ୍ତୁଳା ଟିକେ ହେବ, ସନ୍ତୁଳା ବି ହେବ। ଆଉ ଟିକେ ଆଳୁ ସିଝେଇଲେ ଆଶୁ ଖାଇବ। ଯେହେତୁ ପଞ୍ଚୁକରେ ଆଇଁଷ ତ ମିଳିବନି, ସେ ତାକୁ ଥଣ୍ଡା କାଶ ହୋଇଯାଇଛି, ସେ କେମିତି ଖାଇବ କ'ଣ, ମୋର ଭାରି ଟେନସନ୍ ହେଲାଣି। କାରଣ ଦେହ ଭଲ ଥିଲାବେଳେ ତାକୁ ବାହାରିକି ଯେମିତି ପାମ୍ପଡ଼ ଫାମ୍ପଡ଼ ଛାଣିକି ଖାଇଦେବ। ଥଣ୍ଡା କାଶ ହେଇଛି ମାନେ ତା ପାଟିକି ତ ଭଲ ଲାଗିବନି। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତର ଦେଖିବା କ'ଣ ହେଲାଣି, ଫୁଟିଲାଣି। ଇଏ ଏଥିରେ ଉପମା ସକାଳୁ ତ କରିଥିଲି, ଉପମା ଡାଲି ଫ୍ରିଜରେ ରଖିଦେଇଛି। ଆଉ ଟିକେ ସନ୍ତୁଳା ଟିକେ କରିଦେବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସେଠି ଗୁଆଁର, ଶାଳୁଅ, ଆଳୁ ସବୁ ମିକ୍ସ ଭଜା ହେବ। ଏଠି ମୁଁ ବେସର କରିଦେଇକି ଥୋଇଛି, ଦେଖନ୍ତୁ। ଆଉ ଇଏ ତ କଲରା ଆଳୁ ଭଜା ହେଇଗଲାଣି, ଦେଖନ୍ତୁ। ଭାତ ବି ହେଇଗଲାଣି, ଆଉ ଖାଲି ଟିକେ ସନ୍ତୁଳା ହେବ। ଆଶୁ ପାଇଁ ପୁଣି ଆହୁରି ଆଳୁ ଭଜା ହେବ। ହଉ, ସାର୍ ତ ଆସିନାହାନ୍ତି, ସ୍କୁଲ ଯାଇଛନ୍ତି। ଆଉ ସାଙ୍ଗମାନେ, ଆଜି ତ ଶନିବାର, ସାର୍ ସ୍କୁଲ ଆଜି ଆସିଲା ବେଳକୁ 11:30 12ଟା ହେଇଯିବ। ମୋ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖାହେବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଆପଣମାନଙ୍କର ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ତାର ଆନ୍ସର୍ ଦେବୁ। ରହୁଛି, bye bye, all of you, Jay Jagannath.